ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ ଫାଷ୍ଟ ୟୁନିଟ୍ର ସେକେଣ୍ଡ ଚାପ୍ଟର କ'ଣ ରହିଛି ନା ଭାରତରେ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ। ତ ପିଲାମାନେ, ଆମେ ସେଇ ଭାରତରେ ଦଳୀୟ ବ୍ୟବସ୍ଥାର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, very very important long question. ତୁମେମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବ କୋଶ୍ଚିନ୍ଟି କ'ଣ। ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ପିଲାମାନେ, କୋଶ୍ଚିନ୍ଟି ଦେଖ ତାହେଲେ କ'ଣ ଦେଇଛି। ଭାରତରେ ରାଜନୈତିକ ଦଳ ଅଛି କିନ୍ତୁ ଦଳୀୟ ବ୍ୟବସ୍ଥା ନାହିଁ। ପିଲାମାନେ, ଗୋଟେ ମଜାଳିଆ କୋଶ୍ଚିନ୍। ପିଲାମାନେ, ମଜାଳିଆ କୋଶ୍ଚିନ୍ ନୁହେଁ ତ ପିଲାମାନେ, କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ରାଜନୈତିକ ଦଳ ଅଛି, ଦଳୀୟ ବ୍ୟବସ୍ଥା ପିଲାମାନେ ନାହିଁ। ଯଦି ପିଲାମାନେ ରାଜନୈତିକ ଦଳ ଅଛି ତ ସେଠାରେ ପିଲାମାନେ ନିଶ୍ଚୟ ଦଳୀୟ ବ୍ୟବସ୍ଥା ରହିବା କଥା, କିନ୍ତୁ ଏଠି କହିଛି ରାଜନୈତିକ ଦଳ ଅଛି କିନ୍ତୁ ଦଳୀୟ ବ୍ୟବସ୍ଥା ନାହିଁ। ତ ସେଇଟାକୁ ଆମେ ପିଲାମାନେ ଆଜି କ'ଣ ଆଲୋଚନା କରିବା। ପିଲାମାନେ, ମୁଁ ତୁମକୁ ପିଲାମାନେ ଆଗୁଆ କହିଦେଇଛି, ଏଇ କୋଶ୍ଚିନ୍ଟି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। ପିଲାମାନେ, ତୁମମାନଙ୍କ ପାଇଁ କୋଶ୍ଚିନ୍ଟି କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। ତ ପିଲାମାନେ, ଚାଲ ଦେଖିନେବା କ'ଣ କ'ଣ ଆମେ ଆଲୋଚନା କରିବା। ପିଲାମାନେ, ଆମେ ପ୍ରଥମେ ଆଲୋଚନା କରିବା ଭାରତରେ ଥିବା ରାଜନୈତିକ ଦଳମାନଙ୍କ ବିଷୟରେ ଟିକିଏ ହେଲା ପିଲାମାନେ କିଛିଟା ଆଲୋଚନା କରିବା। ସେକେଣ୍ଡରେ କ'ଣ ନା ଦଳୀୟ ବ୍ୟବସ୍ଥାର ସମସ୍ୟା, ଏଇ ରାଜନୈତିକ ଦଳମାନଙ୍କ ଦ୍ୱାରା ଦଳୀୟ ବ୍ୟବସ୍ଥାରେ କ'ଣ କ'ଣ ସମସ୍ୟା ହେଉଛି ଏବଂ ପିଲାମାନେ ସେଇ ସମସ୍ୟା ଗୁଡ଼ିକ କ'ଣ କ'ଣ ଦେଖ। ଯେମିତି ପ୍ରଥମେ ଡିସ୍କସନ୍ କରିବା ସୀମିତ ସଂଗଠନ ହେଲା ପିଲାମାନେ। ଦ୍ୱିତୀୟରେ ପିଲାମାନେ ଦଳ ବଦଳ। ପିଲାମାନେ, 1985 ମସିହା 52ତମ ସମ୍ବିଧାନ ଦ୍ୱାରା କ'ଣ ପିଲାମାନେ ଆମେ ନା ଏଇ ଦଳ ବଦଳକୁ ନିୟନ୍ତ୍ରଣ କରିବା ପାଇଁ କିଛିଟା ପିଲାମାନେ ପଦକ୍ଷେପ ନିଆଯାଇଛି। ତ ଆମେ ସେଇ ଦଳ ବଦଳକୁ ପିଲାମାନେ ବି ଆଲୋଚନା କରିବା। ଏବଂ ପିଲାମାନେ କିପରି ନା ସବଳ ବିରୋଧୀ ଦଳର ଅଭାବ ରହୁଛି, ଗଣତନ୍ତ୍ର ଶାସନରେ ବିରୋଧୀ ଦଳର କିପରି ଅଭାବ ରହୁଛି ତାହା ମଧ୍ୟ ଆଲୋଚନା କରିବା। ଏବଂ ପିଲାମାନେ ଆଉ କ'ଣ ନା ଆଭ୍ୟନ୍ତରୀଣ ଗଣତନ୍ତ୍ରର ମଧ୍ୟ ପିଲାମାନେ ଅଭାବ ରହୁଛି, ତାହା ମଧ୍ୟ ଆଲୋଚନା କରିବା। ଶେଷରେ ପିଲାମାନେ ଆମେ ଶୃଙ୍ଖଳାର ପିଲାମାନେ ମଧ୍ୟ କିପରି ଅଭାବ ରହୁଛି ରାଜନୈତିକ ଶାସନ ବା ପିଲାମାନେ ଏହି ଗଣତନ୍ତ୍ର ଶାସନରେ, ତାହା ମଧ୍ୟ ପିଲାମାନେ ଆମେ ଆଲୋଚନା କରିବା। ମୋଟାମୋଟି ଭାବରେ ପିଲାମାନେ ଆମେ ଏଇ ସମସ୍ତ ପିଲାମାନେ ଆଲୋଚନା କରିବା। ଚାଲ ପିଲାମାନେ, ତାହେଲେ ଆଲୋଚନାଟିକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ପିଲାମାନେ ଉପକ୍ରମ ଷ୍ଟାର୍ଟ କରିବ। ଉପକ୍ରମ ଲେଖିକି ପିଲାମାନେ ହେଡ଼ିଂ ଦେବ ଉପକ୍ରମ। ତା ତଳକୁ ପିଲାମାନେ ଲେଖିବ କ'ଣ ଲେଖିବ ଦେଖ ନା ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ପିଲାମାନେ, ସର୍ଟ ଟାଇପ୍ କୋଶ୍ଚିନ୍ ବି ପଡ଼ିପାରେ। ଡ୍ୟାସ୍ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, କ'ଣ ଲେଖିବ ପିଲାମାନେ? ଭାରତ ପିଲାମାନେ ହେଲା ଭାରତ। ଦେଖ ପରବର୍ତ୍ତୀ କ'ଣ ଦେଇଛି, ରାଜନୈତିକ ଦଳଗୁଡ଼ିକୁ ଗଣତନ୍ତ୍ରର ବାହନ କୁହାଯାଏ। ପିଲାମାନେ, ଏଇ ରାଜନୈତିକ ଦଳଗୁଡ଼ିକ ହେଉଛି କ'ଣ ଗଣତନ୍ତ୍ର ଶାସନରେ ପିଲାମାନେ ବାହନ ସଦୃଶ ପିଲାମାନେ ହେଲା। ବାହନ ମାନେ କ'ଣ? ଯେମିତି ଶିବଙ୍କ ବାହନ ପିଲାମାନେ କ'ଣ ବୃଷଭ ବା ନନ୍ଦୀ ପିଲାମାନେ, କାର୍ତ୍ତିକେୟଙ୍କ ବାହନ ଯେମିତି ମୟୂର ପିଲାମାନେ, ତ ସେଇ ବାହନ ସଦୃଶ ପିଲାମାନେ। କାରଣ ଏହା ବିନା ଗଣତନ୍ତ୍ରର ଚକ ଗୁଡ଼ିକ ଆଦୌ ଗଡ଼ିପାରିବ ନାହିଁ। ପିଲାମାନେ, ଏଠି ଗଣତନ୍ତ୍ର ହେଉଛି ଗୋଟେ ପିଲାମାନେ ଗାଡ଼ି ସଦୃଶ ଏବଂ ଏଇ ରାଜନୈତିକ ଦଳ ହେଉଛି ପିଲାମାନେ କ'ଣ ଚକ ସଦୃଶ। ତ ବିନା ଚକରେ ଯେମିତି ଗାଡ଼ି ଗଡ଼ିପାରିବ ନାହିଁ, ତ ସେପରି ବିନା ରାଜନୈତିକ ଦଳରେ ପିଲାମାନେ କ'ଣ ଗଣତନ୍ତ୍ର ଶାସନ ପିଲାମାନେ ଆଗେଇ ପାରିବ ନାହିଁ। ରାଜନୈତିକ ଦଳ ହେଉଛି ଇଚ୍ଛାନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ଭାରତରେ ଦୁଇ ପ୍ରକାର ରାଜନୈତିକ ଦଳ ଦେଖାଯାଆନ୍ତି। ଆମେ ଜାଣିଛେ ଦୁଇ ପ୍ରକାର ରାଜନୈତିକ ଦଳ କ'ଣ କ'ଣ ନା ଜାତୀୟ ଦଳ ଏବଂ ଅନ୍ୟଟି ଆଞ୍ଚଳିକ ଦଳ। ଯେଉଁ ଦଳଗୁଡ଼ିକ ସାରା ଭାରତରେ କାୟା ବିସ୍ତାର କରିଛନ୍ତି, ପିଲାମାନେ ମନେ ରଖ, ଯେଉଁ ଦଳଗୁଡ଼ିକ ସାରା ଭାରତରେ ପିଲାମାନେ ଟୋଟାଲ ଇଣ୍ଡିଆରେ କାୟା ବିସ୍ତାର କରିଛନ୍ତି, ଭାରତର ସମସ୍ତ ଅଞ୍ଚଳରେ ସଂଗଠିତ, ସେଗୁଡ଼ିକୁ ଜାତୀୟ ଦଳ କୁହାଯାଏ। ପିଲାମାନେ, ଯେଉଁ ଦଳଗୁଡ଼ିକ ସାରା ଭାରତରେ କାୟା ବିସ୍ତାର କରିଛନ୍ତି ଏବଂ ସମସ୍ତ ଅଞ୍ଚଳରେ ସଂଗଠିତ ହୋଇଛନ୍ତି, ସେଗୁଡ଼ିକୁ କ'ଣ ଜାତୀୟ ଦଳ। ଆଉ କ'ଣ ରହିଛି ପିଲାମାନେ ଦେଖ, ଭାରତ ସେଇ ଜାତୀୟ ଦଳଗୁଡ଼ିକ କ'ଣ କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ, ଆଉ କ'ଣ ନା ଭାରତୀୟ ଜନତା ପାର୍ଟି ବା ପିଲାମାନେ କ'ଣ ବିଜେପି ସରକାର, ଆଉ କ'ଣ ନା ପିଲାମାନେ କମ୍ୟୁନିଷ୍ଟ ଦଳ, ଆଉ କ'ଣ କହିପାରିବ ନା ବହୁଜନ ସମାଜ ପାର୍ଟି କହିପାରିବ, ବିଏସ୍ପି। ପିଲାମାନେ କ'ଣ କେଉଁ ପିଲାମାନେ କେଉଁ ରାଜ୍ୟର ବିଏସ୍ପି ପିଲାମାନେ? ଆମ ରାଜଧାନୀ ପିଲାମାନେ ଦିଲ୍ଲୀ, ଦିଲ୍ଲୀର ପିଲାମାନେ ବିଏସ୍ପି, ସିଏ ବହୁଜନ ସମାଜ ପାର୍ଟି ପିଲାମାନେ, ସିଏ ମଧ୍ୟ ଗୋଟେ ପିଲାମାନେ କ'ଣ ନା ପିଲାମାନେ ଏଇ ଜାତୀୟ ଦଳ ପିଲାମାନେ ହେଲା, ଏଇ ଜାତୀୟ ଦଳ ବିଏସ୍ପି ପିଲାମାନେ, ଯାହାର ମୁଖ୍ୟମନ୍ତ୍ରୀ ଅଛନ୍ତି ଦିଲ୍ଲୀର ଅରବିନ୍ଦ କେଜରିୱାଲ ଏବଂ ପିଲାମାନେ ଯାହାର ନିର୍ବାଚନ ସଂକେତ କ'ଣ ଝାଡ଼ୁ ଚିହ୍ନ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ଦେଇଛି ପିଲାମାନେ, ପରବର୍ତ୍ତୀ ଦେଖିବା ପିଲାମାନେ ଦେଖ, ଅଧିକାଂଶ ରାଜ୍ୟରେ ଆଞ୍ଚଳିକ ଦଳ ମଧ୍ୟ ପିଲାମାନେ ଦେଖାଯାଆନ୍ତି। ସେଗୁଡ଼ିକର ସଂଗଠନ ସୀମିତ ଅଞ୍ଚଳରେ ପିଲାମାନେ ଦେଖାଯାଏ। ଏଇ ଆଞ୍ଚଳିକ ଦଳ ଗୁଡ଼ିକର ଯେଉଁ ସଂଗଠନ କେଉଁଠି ନା ସୀମିତ ଅଞ୍ଚଳରେ। ଯେପରିକି ପିଲାମାନେ ଏହାର ଉଦାହରଣ ହେଲା ବିଜୁ ଜନତା ଦଳ ବା ବିଜେଡି ଓଡ଼ିଶାରେ ଦେଖାଯାଏ।
ଆସାମ ଗଣ ପରିଷଦ ଆସାମରେ ଦେଖାଯାଏ। ଅକାଳୀ ଦଳ ପିଲାମାନେ ସର୍ବବୃହତ ଆଞ୍ଚଳିକ ଦଳ ପିଲାମାନେ, ସରି, ସର୍ବପୁରାତନ ଆଞ୍ଚଳିକ ଦଳ କ'ଣ ନା ଅକାଳୀ ଦଳ କେଉଁଠି ଦେଖାଯାଏ ନା ପିଲାମାନେ ପଞ୍ଜାବରେ ଦେଖାଯାଏ। ଆଉ କ'ଣ ନା ତେଲୁଗୁ ଦେଶମ ପାର୍ଟି TDP କେଉଁଠି? ଆନ୍ଧ୍ରପ୍ରଦେଶ, ଯାହାର ପିଲାମାନେ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି ଆନ୍ଧ୍ରପ୍ରଦେଶର YS Jaganmohan Reddy ପିଲାମାନେ, ମନେ ରଖିବ ପିଲାମାନେ। ସୁତରାଂ ଭାରତରେ ବହୁଦଳୀୟ ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଜାଣିଛେ ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତୀୟର ଦଳୀୟ ବ୍ୟବସ୍ଥାରେ ଅନେକ ସମସ୍ୟା ରହିଛି, ତନ୍ମଧ୍ୟରୁ କେତେକ ସମସ୍ୟା ନିମ୍ନରେ ଆଲୋଚନା କରିଗଲା। ପିଲାମାନେ, ବର୍ତ୍ତମାନ ସମୟରେ ମୁଁ ଯେତିକି ଆଲୋଚନା କଲି ତାହା ପିଲାମାନେ ତୁମର କ'ଣ ଇଣ୍ଟ୍ରୋଡକ୍ସନ୍ ବା ପିଲାମାନେ ଉପକ୍ରମ। ପିଲାମାନେ ଉପକ୍ରମ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଲେଖିବ ନା ପିଲାମାନେ ଏଇ ଯେଉଁ ଭାରତ ଠାରୁ ଆରମ୍ଭ କରିବ ଉପକ୍ରମ ଏବଂ କେଉଁ ପର୍ଯ୍ୟନ୍ତ ଲେଖିବ ନା ପିଲାମାନେ ଏଠାରେ ଯେଉଁ ଦେଇଛି ପିଲାମାନେ କ'ଣ ଏଇ ଯେଉଁ ଆଲୋଚନା କରାଗଲା ପିଲାମାନେ ଏଇ ପର୍ଯ୍ୟନ୍ତ ଉପକ୍ରମ ଲେଖିବ। ତାପରେ ପିଲାମାନେ କୋଶ୍ଚିନ୍ ଯାହା ପଚାରିଥିବ ଉତ୍ତରଟିକୁ ପିଲାମାନେ ବ୍ୟାଖ୍ୟା କରିବ। ପିଲାମାନେ ଦେଖ, ପ୍ରଥମରେ ତୁମେ କ'ଣ ଲେଖିବ ପିଲାମାନେ? ଏଇ ଯେଉଁ ପ୍ରଥମରେ ଦେଇଛି ଏଇ ଜାଗାରେ ତୁମେ କ'ଣ ଲେଖିପାରିବ ନା ପିଲାମାନେ ଆମେ ଦେଖ ଏଠାରେ ଯେଉଁ ମୁଁ ତୁମମାନଙ୍କୁ କହିଥିଲି ପ୍ରଥମରେ କ'ଣ ଲେଖିବ ନା ପିଲାମାନେ ଏଇ ଯେଉଁ ଦେଇଛି ସୀମିତ ସଂଗଠନ। ଆମେ ଏବେ କ'ଣ ଦଳୀୟ ବ୍ୟବସ୍ଥାର ସମସ୍ୟା ଗୁଡ଼ିକୁ ପିଲାମାନେ ଆଲୋଚନା କରିବା। ତ ସେଇ ପ୍ରଥମରେ ଆମେ କ'ଣ ଆଲୋଚନା କରିବା? ସୀମିତ ସଂଗଠନ। ତ ପିଲାମାନେ ତାହେଲେ ଏଇ ଯେଉଁ ଦେଇଛି ପିଲାମାନେ କ'ଣ ନା ଏଇ ଯେଉଁ ପ୍ରଥମରେ ଦେଇଛି ଏଇ ପ୍ରଥମରେ ଜାଗାରେ ତୁମେ କ'ଣ ଲେଖିପାରିବ? ଏଇ ପ୍ରଥମରେ ଜାଗାରେ ପିଲାମାନେ ତୁମେ ସୀମିତ ସଂଗଠନ ଲେଖିପାରିବ। ହେଲା, ଦେଖ ସୀମିତ ସଂଗଠନ ତାହେଲେ କ'ଣ? ଭାରତୀୟ ଆଞ୍ଚଳିକ ଦଳଗୁଡ଼ିକ ଆଞ୍ଚଳିକ ସମସ୍ୟା ସହିତ ଜଡ଼ିତ। ଆଞ୍ଚଳିକ ଦଳଗୁଡ଼ିକ ପିଲାମାନେ ଆଞ୍ଚଳିକ ସମସ୍ୟାର ସମାଧାନ ନିମନ୍ତେ ପିଲାମାନେ ପ୍ରସ୍ତୁତ ହୋଇଥାନ୍ତି ବା ପିଲାମାନେ ତିଆରି ହୋଇଥାଏ ଏଇ ଆଞ୍ଚଳିକ ଦଳଗୁଡ଼ିକ। ତ ଆଞ୍ଚଳିକ ଦଳଗୁଡ଼ିକ ଆଞ୍ଚଳିକ ସମସ୍ୟା ସହ ଜଡ଼ିତ, ସେଗୁଡ଼ିକର ସଂଗଠନ ସୀମିତ ଅଞ୍ଚଳ ମଧ୍ୟରେ ରହିଛି। ପିଲାମାନେ ଏଇ ଆଞ୍ଚଳିକ ଦଳଗୁଡ଼ିକର ସଂଗଠନ ସୀମିତ ଅଞ୍ଚଳ ମଧ୍ୟରେ ରହିଛି ଏବଂ ଜାତୀୟ ଦଳଗୁଡ଼ିକର ସଂଗଠନ ପିଲାମାନେ ସାରା ଦେଶରେ ରହିଛି, ମନେ ରଖିବ। ମାତ୍ର ଦୁର୍ଭାଗ୍ୟର କଥା, ଜାତୀୟ ସାଧାରଣ ନିର୍ବାଚନରେ ଏହି ଆଞ୍ଚଳିକ ଦଳଗୁଡ଼ିକ କିଛି ସ୍ଥାନ ଅଧିକାର କରୁଥିବାରୁ ସଂସଦର କୌଣସି ଜାତୀୟ ଦଳ କ'ଣ ସଂଖ୍ୟାଗରିଷ୍ଠତା ହାସଲ କରିପାରୁ ନାହାନ୍ତି, ଯାହାଫଳରେ ଫଳସ୍ୱରୂପ 1991 ମସିହା ପରଠାରୁ ସବୁବେଳେ ଝୁଲା ସଂସଦ ଗଠିତ ହେଉଛି। ପିଲାମାନେ ବୁଝ, ଏଠାରେ କ'ଣ କହିଲା ନା ଦୁର୍ଭାଗ୍ୟର କଥା ଏହା ଯେ ଜାତୀୟ ସାଧାରଣ ନିର୍ବାଚନ, ଯେଉଁ ସାଧାରଣ ନିର୍ବାଚନ ହେଉଛି ସେଠାରେ କ'ଣ ହେଉଛି ନା ଏଇ ଆଞ୍ଚଳିକ ଦଳଗୁଡ଼ିକ କିଛି ସ୍ଥାନ ଅଧିକାର କରିନେଉଛନ୍ତି, ଯାହାଦ୍ୱାରା ସଂସଦରେ ଯେଉଁ ଜାତୀୟ ଦଳଗୁଡ଼ିକ ଅଛନ୍ତି ସେମାନେ ସଂଖ୍ୟାଗରିଷ୍ଠତା ହାସଲ କରିପାରୁ ନାହାନ୍ତି। ଫଳସ୍ୱରୂପ କ'ଣ ହେଉଛି ନା 1991 ମସିହା ପରଠାରୁ ସବୁବେଳେ ଝୁଲା ସଂସଦ ପିଲାମାନେ ଗଠିତ ହୋଇଛି। ଏଇ ଝୁଲା ସଂସଦ କ'ଣ ବୁଝ ପିଲାମାନେ ନା ଝୁଲା ସଂସଦ ହେଉଛି ସଂସଦର ନିମ୍ନ ସଦନ। ପିଲାମାନେ ସଂସଦର ଦୁଇଟି ସଦନ ଅଛି, ଉଚ୍ଚ ସଦନ, ନିମ୍ନ ସଦନ। ସଂସଦର ଉଚ୍ଚ ସଦନ କିଏ? ରାଜ୍ୟସଭା ଏବଂ ନିମ୍ନ ସଦନ ଲୋକସଭା। ତ ଏଇ ସଂସଦର ଝୁଲା ସଂସଦ ବୁଝ ପିଲାମାନେ କ'ଣ? ତ ଏଇ ସଂସଦର ନିମ୍ନ ସଦନ ଅର୍ଥାତ୍ ଲୋକସଭା ଦ୍ୱାରା ହୋଇଥିବା ଗୋଟିଏ ସାଧାରଣ ନିର୍ବାଚନରେ, ମନେ ରଖ ପିଲାମାନେ ମୁଁ ଯାହା କହୁଛି, ସଂସଦର ନିମ୍ନ ସଦନ ଅର୍ଥାତ୍ ଲୋକସଭା ଦ୍ୱାରା ହୋଇଥିବା ଗୋଟିଏ ସାଧାରଣ ନିର୍ବାଚନରେ କୌଣସି ଗୋଟିଏ ଦଳ ନିର୍ଦ୍ଦିଷ୍ଟ ବା ସ୍ପଷ୍ଟ ଭାବେ କ'ଣ ନା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରିଥିବା ପରିସ୍ଥିତିରେ କ'ଣ କରିବ ତାହେଲେ? ଯଦି ସେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରିବ ତାହେଲେ କ'ଣ କରିବ ନା ସିଏ ଏକକ ବା ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ପିଲାମାନେ ବାଧ୍ୟ ହୋଇପଡ଼ିବ ବା ଅସମ୍ଭବ ହୋଇପଡ଼ିବ ସେଇ ପରିସ୍ଥିତି ମାନେ କ'ଣ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିବା ନିମନ୍ତେ ପିଲାମାନେ। ହେଲା, ତ ଏହାକୁ ହିଁ ଆମେ ପିଲାମାନେ କ'ଣ କହିବା ନା ପିଲାମାନେ ଝୁଲା ସଂସଦ କହିବା। ପିଲାମାନେ ବୁଝିପାରିଥିବ ପିଲାମାନେ ଝୁଲା ସଂସଦ କ'ଣ। ଏବେ ଦେଖ ତାପରେ କ'ଣ ଦେଇଛି। ତ ଏଇ ଝୁଲା ସଂସଦ ପିଲାମାନେ କ'ଣ ନା ଭାରତୀୟ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ବା ଏଇ ଆଞ୍ଚଳିକ ଦଳ ଦ୍ୱାରା ଯେଉଁ ଝୁଲା ସଂସଦ ଗଠିତ ହୋଇଥାଏ ତାହା ଏଇ ଗଣତନ୍ତ୍ର ପ୍ରତି ପିଲାମାନେ କ'ଣ ଶୁଭଙ୍କର ବା ଭଲ ସଂକେତ ନୁହେଁ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ଦେଇଛି ପିଲାମାନେ, ଆଉ କ'ଣ ଦେଇଛି ନା କେନ୍ଦ୍ରରେ ମିଳିତ ସରକାର ଗଠିତ ହେଉଥିବାରୁ, ମୁଁ ତୁମକୁ କହିଲି ଏ ମିଳିତ ସରକାର ସିଏ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ ନ କରିପାରିବ ଗୋଟିଏ ଦଳ, ସେ କ'ଣ ମିଳିତ ସରକାର ଗଠନ କରିବା ପାଇଁ ପିଲାମାନେ ଅସମ୍ଭବ ହୋଇପଡ଼ିବ। ହେଲା ପିଲାମାନେ, ଅସମ୍ଭବ ହୋଇପଡ଼ିବ। ତ ଏଇ ମିଳିତ ସରକାର ଗଠିତ ହୋଇଥିବାରୁ ଜାତୀୟ ପ୍ରଗତି ପିଲାମାନେ ଠିକ୍ ଭାବରେ ହୋଇପାରୁ ନାହିଁ। ଭାରତ ଭଳି ସଂସଦୀୟ ଗଣତନ୍ତ୍ରରେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ କୌଣସି ଦଳ ବର୍ତ୍ତମାନ ପିଲାମାନେ ଉଭା ହୋଇପାରୁନଥିବାରୁ କେନ୍ଦ୍ର ସରକାରଙ୍କ ଅବସ୍ଥା ବେଳେବେଳେ ଦୟନୀୟ ପିଲାମାନେ ହୋଇପଡ଼ୁଛି। ଭାରତ ଭଳି ପିଲାମାନେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ କ'ଣ ପିଲାମାନେ ଗୋଟିଏ ଏକକ ସଂଖ୍ୟାଗରିଷ୍ଠ ଭାବେ ପିଲାମାନେ କ'ଣ ଗୋଟିଏ ଦଳ ପିଲାମାନେ ଗଠିତ ହୋଇପାରିବ କି? ଗଠିତ ହୋଇପାରୁନି। ଯାହାଫଳରେ କ'ଣ ହେଉଛି କେନ୍ଦ୍ର ସରକାର ପିଲାମାନେ ଅବସ୍ଥା ପିଲାମାନେ କ'ଣ ହେଉଛି ଦୟନୀୟ ହୋଇପଡ଼ୁଛି ବା ପିଲାମାନେ କେନ୍ଦ୍ର ସରକାରଙ୍କ ଅବସ୍ଥା ବାର ବାଜୁଛି ବି ମଧ୍ୟ ତୁମେ କହିପାରିବ। ଭାରତରେ ମେଣ୍ଟ ସରକାରର ଶାସନ ଚାଲୁଥିବା ପର୍ଯ୍ୟନ୍ତ ଏଭଳି ଅବସ୍ଥାରୁ କେନ୍ଦ୍ର ସରକାର ମୁକୁଳି ପାରିବେ ନାହିଁ ବୋଲି ମନେ ହୁଏ ପିଲାମାନେ। ତ ଯେ ପର୍ଯ୍ୟନ୍ତ ଭାରତରେ କ'ଣ ପିଲାମାନେ କେନ୍ଦ୍ର ମିଳିତ ମନ୍ତ୍ରିମଣ୍ଡଳ ରହିଛି, ଭାରତରେ ଯେତେବେଳେ ମିଳିତ ସରକାର ବା ମିଳିତ ମନ୍ତ୍ରିମଣ୍ଡଳ ରହିଛି ତ ସେ ପର୍ଯ୍ୟନ୍ତ ଏ ଅବସ୍ଥାରୁ ପିଲାମାନେ କ'ଣ ନା ଆମର କେନ୍ଦ୍ର ସରକାର ମୁକୁଳି ପାରିବେ ନାହିଁ ବୋଲି କୁହାଯାଇଛି ବା ମନେ ହୁଏ ପିଲାମାନେ। ପରବର୍ତ୍ତୀ ଦେଖ ପିଲାମାନେ ଦ୍ୱିତୀୟରେ ପିଲାମାନେ କ'ଣ ଦେଇଥିଲା? ଦ୍ୱିତୀୟରେ ଆମେ ଦେଖିଦେବା ପିଲାମାନେ କ'ଣ ଦେଇଥିବା, ଚାଲ ଫାଷ୍ଟରୁ ଦେଖିଦେବା। ଦ୍ୱିତୀୟରେ ପିଲାମାନେ ଆମେ ଆଲୋଚନା କ'ଣ କରିବା? ଦଳ ବଦଳ ପିଲାମାନେ, ଦଳ ବଦଳ।
ତ ଚାଲ ଦେଖିବା, ଦ୍ୱିତୀୟରେ ଆମେ ଆଲୋଚନା କରିବା ପିଲାମାନେ ଦଳ ବଦଳ। ଦେଖ, ଦ୍ୱିତୀୟରେ ତ ଏଇ ଦ୍ୱିତୀୟ ଜାଗାରେ ତୁମେ କ'ଣ ଲେଖିପାରିବ? ଦଳ ବଦଳ। 2 ନମ୍ବର ପଏଣ୍ଟ ଦେଇକି ଦଳ ବଦଳ ଲେଖିପାରିବ। ଭାରତୀୟ ଦଳୀୟ ରାଜନୀତିରେ ଆହୁରି ଅନେକ ସମସ୍ୟା ରହିଛି, ଯାହା ପବିତ୍ର ଦଳୀୟ ବ୍ୟବସ୍ଥାକୁ ବିପଦାପନ୍ନ ତଥା କଳୁଷିତ କରୁଛି। ପିଲାମାନେ, ଭାରତୀୟ ଦଳୀୟ ବ୍ୟବସ୍ଥାରେ ବା ଦଳୀୟ ରାଜନୀତିରେ ଅନେକ ସମସ୍ୟା ମଧ୍ୟ ରହିଛି, ଯାହା ପବିତ୍ର ଦଳୀୟ ବ୍ୟବସ୍ଥାକୁ କ'ଣ କରୁଛି? ବିପଦାପନ୍ନ ଆଡ଼କୁ ଠେଲି ଦେଉଛି ବା ଆଉ କ'ଣ କରୁଛି ନା କଳୁଷିତ କରୁଛି। ଏଇ ଦଳୀୟ ବ୍ୟବସ୍ଥାକୁ, ପବିତ୍ର ଦଳୀୟ ବ୍ୟବସ୍ଥାକୁ କଳୁଷିତ କରୁଛି। ଦେଖ ପିଲାମାନେ, ପରବର୍ତ୍ତୀ, ଯଦିଓ ଭାରତରେ 1985 ମସିହା ଠାରୁ ଦଳବଦଳ ଆଇନ ଲାଗୁ ହୋଇଛି। ପିଲାମାନେ ମନେ ରଖ, 1985 ମସିହା କ'ଣ ଦଳବଦଳ ଆଇନ ପିଲାମାନେ ହେଲା, ମନେ ରଖିବ। ତ ଲାଗୁ ହୋଇଛି, ତଥାପି ଏହା ପିଲାମାନେ ଚାଲୁ ରହିଛି। ଦଳବଦଳ ଆଇନ ପିଲାମାନେ ଲାଗୁ ହେଲେ କ'ଣ ହେବ? ଏହା ପିଲାମାନେ ପୂର୍ଣ୍ଣ ମାତ୍ରାରେ ଦଳବଦଳକୁ ପିଲାମାନେ ଦୂରେଇ ପାରୁନି ବା ଦଳବଦଳକୁ ରୋକାଯାଇ ପାରୁନାହିଁ ପୂର୍ଣ୍ଣ ମାତ୍ରାରେ। ଅଧିକନ୍ତୁ ବିଭିନ୍ନ ଦଳଗୁଡ଼ିକର ଆଦର୍ଶବୋଧ ଦୁର୍ବଳ ମନେ ହୁଏ। ପୁଣି ଅଧିକାଂଶ ଦଳର ସାମ୍ପ୍ରଦାୟିକ ଦୃଷ୍ଟିଭଙ୍ଗୀ ରହିଛି। ଆମ ଦେଶରେ ସାମ୍ପ୍ରଦାୟିକତା ଭିତ୍ତିରେ ଅନେକ ଦଳ ପିଲାମାନେ ଗଠିତ ହୋଇଛି। ପଞ୍ଜାବର ଯେପରି ପିଲାମାନେ ଦେଖ, ପଞ୍ଜାବର କ'ଣ ଅକାଳୀ ଦଳ, କାଶ୍ମୀରର ନ୍ୟାସନାଲ କନଫରେନ୍ସ, ମହାରାଷ୍ଟ୍ରର ଶିବସେନା ଇତ୍ୟାଦି ପିଲାମାନେ ଏହିଭଳି ଦଳମାନ ଗଠିତ ହୋଇଛି। କାହା ଭିତ୍ତିରେ ନା ସାମ୍ପ୍ରଦାୟିକତା ଭିତ୍ତିରେ। ପିଲାମାନେ, ତୁମେ ଯଦି ସାମ୍ପ୍ରଦାୟିକତା ବୁଝିନ କ'ଣ ପିଲାମାନେ, ତୁମେ ମୋର ଗୋଟେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ସାମ୍ପ୍ରଦାୟିକତା କ'ଣ, ତୁମେ ଯାଇ ସେଇଠିକୁ ଦେଖିପାରିବ। ପିଲାମାନେ, ସେଇ ଭିଡ଼ିଓର ଥମ୍ବନେଲରେ କ'ଣ ଲେଖା ହେଇଥିବ ନା ପିଲାମାନେ, ସେଇ ଭିଡ଼ିଓର ଥମ୍ବନେଲରେ ଲେଖା ହେଇଥିବ ୟୁନିଟ୍ 3ର ଭିଡ଼ିଓ ପିଲାମାନେ, ଜାତି ଗଠନ ପାଇଁ ଆହ୍ୱାନ ମାନ। 2 ମାର୍କିଆ କୋଶ୍ଚିନ୍ ପିଲାମାନେ ମୁଁ ଡିସ୍କସନ୍ କରିଥିଲି, ଯେଉଁଠାରେ ପିଲାମାନେ ମୁଁ ଅତି ସରଳ ଭାବରେ ବୁଝେଇଥିଲି ସାମ୍ପ୍ରଦାୟିକତା, ସାମ୍ପ୍ରଦାୟିକ ଦୃଷ୍ଟିଭଙ୍ଗୀ କ'ଣ, ସାମ୍ପ୍ରଦାୟିକତା କ'ଣ, ଆଞ୍ଚଳିକତା କ'ଣ, ଧର୍ମ ନିରପେକ୍ଷତାବାଦ କ'ଣ। ତ ସେଇ ଭିଡ଼ିଓଟିକୁ ତୁମେ ଦେଖିପାରିବ, ଯାହାଦ୍ୱାରା ତୁମେ ବୁଝିପାରିବ ସାମ୍ପ୍ରଦାୟିକତାବାଦ କ'ଣ। ମୁଁ ତୁମକୁ ସର୍ଟରେ କହିଦେଉଛି ସାମ୍ପ୍ରଦାୟିକତା କ'ଣ ନା ଗୋଟିଏ ସମ୍ପ୍ରଦାୟ ଏବଂ ଅନ୍ୟ ସମ୍ପ୍ରଦାୟ ଭିତରେ ଯେତେବେଳେ ପିଲାମାନେ କଳହ ଲାଗି ରୁହେ, ତ ସେଇଟା ହେଉଛି ପିଲାମାନେ କ'ଣ ସାମ୍ପ୍ରଦାୟିକତା। ତ ଏଇ ସାମ୍ପ୍ରଦାୟିକତା ଭିତରେ ଆମ ଭାରତରେ କ'ଣ ଅନେକ ଦଳ ଗଠିତ ହୋଇଛି, ଯେପରିକି ପିଲାମାନେ ଏଇ ଦଳ ଗୁଡ଼ିକ। ପିଲାମାନେ, ଆମେ ଦ୍ୱିତୀୟରେ ପିଲାମାନେ ବୁଝିଗଲେ। ଦ୍ୱିତୀୟରେ କ'ଣ ଥିଲା ପିଲାମାନେ? ଆମର ଦଳ ବଦଳ ଥିଲା। ତୃତୀୟରେ ପିଲାମାନେ କ'ଣ ଥିଲା? ତୃତୀୟରେ ପିଲାମାନେ ମନେ ରଖ, ତୃତୀୟରେ ଥିଲା ପିଲାମାନେ କ'ଣ ଗଣତନ୍ତ୍ରର ପିଲାମାନେ ଯେଉଁ ସବଳ ଗଣତନ୍ତ୍ରରେ କ'ଣ ବିରୋଧୀ ଦଳର ଅଭାବ ପିଲାମାନେ। ତୃତୀୟରେ ପିଲାମାନେ ତୁମେ ତୃତୀୟ ନମ୍ବର ଦେଇ କ'ଣ ଲେଖିପାରିବ? ସବଳ ଗଣତନ୍ତ୍ରରେ କ'ଣ ସବଳ ବିରୋଧୀ ଦଳର ଅଭାବ। ଏଠି ଲେଖିପାରିବ ଗଣତନ୍ତ୍ରରେ ସବଳ ବିରୋଧୀ ଦଳର ଅଭାବ। ପିଲାମାନେ ଦେଖ କ'ଣ ଦେଇଛି ତାହେଲେ, ସବଳ ବିରୋଧୀ ଦଳର ଅଭାବ ତାହେଲେ କିପରି ହେଉଛି? ବୋଝ ଉପରେ ନଳିତା ବିଡ଼ା ଭଳି କ'ଣ ଭାରତୀୟ ଦଳୀୟ ବ୍ୟବସ୍ଥାରେ ସବଳ ବିରୋଧୀ ଦଳର ପିଲାମାନେ ଅଭାବ ଦେଖାଦେଇଛି। 1952ରୁ 1977 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାର ଦଳୀୟ ଆଧିପତ୍ୟ ପିଲାମାନେ ବଜାୟ ରଖିଥିଲା। ମନେ ରଖିବ ପିଲାମାନେ, 1952ରୁ 1977 ମସିହା ପର୍ଯ୍ୟନ୍ତ ଯେଉଁ କଂଗ୍ରେସ ସରକାର ଥିଲା, ସିଏ ପିଲାମାନେ ଏକକ ଆଧିପତ୍ୟ ବଜାୟ ରଖିଥିଲା। ବିଦେଶୀ ସମ୍ବିଧାନବିତ୍ ମାନେ ଏଭଳି ଅବସ୍ଥାକୁ ଆକ୍ଷେପ କରି କ'ଣ କହିଲେ ନା ଯେ ଭାରତରେ ଦଳୀୟ ବ୍ୟବସ୍ଥା ନାହିଁ। ତ ଦେଖିଲେ କ'ଣ ଦେଖିଲେ ନା ବିଦେଶୀ ସମ୍ବିଧାନବିତ୍ ମାନେ ନା 1952ରୁ 1977 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାରର ଦଳୀୟ ବ୍ୟବସ୍ଥାରେ ଆଧିପତ୍ୟ ବଜାୟ ରହିଲା, ଯାହାଫଳରେ କ'ଣ ହେଲା ନା ଆମ ଯେଉଁ ଗଣତନ୍ତ୍ର ଶାସନରେ କ'ଣ ନା ପିଲାମାନେ ଗୋଟେ ବିରୋଧୀ ଦଳର ଅଭାବ ଦେଖାଦେଇଥିଲା। ତ ଏଇ ବିରୋଧୀ ଦଳର ଅଭାବକୁ ଲକ୍ଷ୍ୟ କରି ସମ୍ବିଧାନବିତ୍ ମାନେ କ'ଣ କହିଲେ, ବିଦେଶୀ ସମ୍ବିଧାନବିତ୍ ମାନେ ନା ଭାରତରେ ଦଳୀୟ ବ୍ୟବସ୍ଥା ନାହିଁ। ବୁଝିପାରିଲ ପିଲାମାନେ କ'ଣ କହିଲେ ତାହେଲେ ନା ଭାରତରେ ଦଳୀୟ ବ୍ୟବସ୍ଥା ନାହିଁ। ବୁଝିପାରିଲନି କି? ଦେଖ ପିଲାମାନେ, ଏଠି କହୁଛି ନା ସବଳ ବିରୋଧୀ ଦଳର ଅଭାବ। କାହିଁକି ସବଳ ବିରୋଧୀ ଦଳର ଅଭାବ ହେଲା ନା 1952 ମସିହାରୁ 1977 ମସିହା ପର୍ଯ୍ୟନ୍ତ ପିଲାମାନେ କ'ଣ ହେଇଥିଲା ନା କଂଗ୍ରେସ ସରକାରର ଏକ ଦଳୀୟ ପିଲାମାନେ ଆଧିପତ୍ୟ ଜାରି ରହିଥିଲା। ତ ଏଇ ଏକ ଦଳୀୟ ଆଧିପତ୍ୟକୁ ଆଧାର କରି ବିଦେଶୀ ସମ୍ବିଧାନବିତ୍ ମାନେ କହିଲେ କ'ଣ କହିଲେ ନା ଭାରତରେ ଦଳୀୟ ବ୍ୟବସ୍ଥା ନାହିଁ। କାରଣ ପିଲାମାନେ କଂଗ୍ରେସ ଯେହେତୁ ଏକକ ଆଧିପତ୍ୟ ଆଧାର ମାନେ ଆଧିପତ୍ୟ କରିକି ରହିଛି ପିଲାମାନେ, ତ ଭାରତରେ ନିଶ୍ଚୟ ଦଳୀୟ ବ୍ୟବସ୍ଥା ନାହିଁ। ହେଲା ପିଲାମାନେ, ଚତୁର୍ଥରେ ଦେଖ ପିଲାମାନେ ଆମେ ଆଲୋଚନା କରିବା, ଚତୁର୍ଥ ପଏଣ୍ଟ ଟିକେ ଦେଖିଦେବା ପିଲାମାନେ କ'ଣ ରହିଛି। ଚତୁର୍ଥରେ ଆମେ କ'ଣ ଆଲୋଚନା କରିବା? ଚତୁର୍ଥରେ ପିଲାମାନେ ଆମେ ଆଲୋଚନା କରିବା ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ପିଲାମାନେ, ଏବଂ ପଞ୍ଚମରେ ଶୃଙ୍ଖଳାର ଅଭାବ। ତ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ଚତୁର୍ଥରେ ପିଲାମାନେ ଦେଖ, ଚତୁର୍ଥରେ ଆମେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ଏଇ ଚତୁର୍ଥ ଜାଗାରେ ପିଲାମାନେ 4 ପଏଣ୍ଟ ଦେଇ କ'ଣ ଲେଖିପାରିବ? ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ଦେଖ କେମିତି ଗଣତନ୍ତ୍ରର ଅଭାବ ରହୁଛି। ଭାରତରେ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଦେଖିବାକୁ ମିଳେ ପିଲାମାନେ, ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଭାରତବର୍ଷରେ ଦେଖିବାକୁ ମିଳେ। 1952ରୁ 1964 ମସିହା ପର୍ଯ୍ୟନ୍ତ କ'ଣ ନା କଂଗ୍ରେସ ଦଳ କହିଲେ ଜବାହରଲାଲ ନେହେରୁ ବୁଝାଉଥିଲା। ଅର୍ଥାତ୍ 1952ରୁ 1964 ମସିହା ପର୍ଯ୍ୟନ୍ତ କିଏ ଶାସନ କରୁଥିଲେ ନା ଜବାହରଲାଲ ନେହେରୁ ଶାସନ କରୁଥିଲେ। ତ କଂଗ୍ରେସ ଦଳ କହିଲେ କାହାକୁ ବୁଝାଉଥିଲା? ଏଇ ଜବାହରଲାଲ ନେହେରୁ ବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀକୁ ବୁଝାଉଥିଲା।
1966ରୁ 1984 ପର୍ଯ୍ୟନ୍ତ କଂଗ୍ରେସ ଦଳ କହିଲେ ଇନ୍ଦିରା ଗାନ୍ଧୀକୁ ବୁଝାଉଥିଲା। ତ ସେହିପରି 1964 ପରେ କିଏ ଆସିଲେ? 1966ରେ କିଏ ଆସିଲେ ନା ଇନ୍ଦିରା ଗାନ୍ଧୀ ଆସିଲେ। ଇନ୍ଦିରା ଗାନ୍ଧୀଙ୍କ ସରକାର ଆସିଗଲା। ତ 1966ରୁ 1984 କହିଲେ କାହା ସରକାର ବୁଝୁଥିଲା? କାହା କଂଗ୍ରେସ ଦଳ ପିଲାମାନେ କିଏ ଶାସନ କରୁଥିଲା ନା ଏଇ ଇନ୍ଦିରା ଗାନ୍ଧୀ ଶାସନ କରୁଥିଲେ। ଅନ୍ୟ ଦଳମାନଙ୍କରେ ମଧ୍ୟ ଏହି ବ୍ୟକ୍ତିକେନ୍ଦ୍ରିକ ରାଜନୀତି ରହୁଥିଲା ପିଲାମାନେ। ଏହାକୁ ହିଁ ଆମେ କହିବା ବ୍ୟକ୍ତିକେନ୍ଦ୍ରିକ ରାଜନୀତି। ଗୋଟିଏ ବ୍ୟକ୍ତି କେବଳ ପିଲାମାନେ ଶାସନ କରୁଛି ଅଧିକାଂଶ ବର୍ଷ ଧରି, ଏହା ହିଁ ହେଉଛି ପିଲାମାନେ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ହେଲା। ତାମିଲନାଡୁରେ AIADMK ଅର୍ଥ ପିଲାମାନେ ଜୟଲଳିତା ମଧ୍ୟ ଏପରି ଶାସନ କରୁଥିଲେ। DMK ଦ୍ରାବିଡ଼ ମୁନ୍ନେତ୍ର କାଜାଗାମ ପିଲାମାନେ, ଯାହାର ଅର୍ଥ ପିଲାମାନେ କ'ଣ କରୁଣାନିଧି ମଧ୍ୟ DMKରେ ଏଇଭଳି ପିଲାମାନେ ଅନେକ ବର୍ଷ ଧରି ଶାସନ କରିଛନ୍ତି। ଆଉ କିଏ ନା ତୃଣମୂଳକ କଂଗ୍ରେସ ପଶ୍ଚିମବଙ୍ଗରେ କିଏ? ମମତା ବାନାର୍ଜୀ। ଶିବସେନା ପିଲାମାନେ କିଏ? ବାଲାସାହେବ ଠାକରେ, ମହାରାଷ୍ଟ୍ର ଶିବସେନା ବାଲାସାହେବ ଠାକରେ ପିଲାମାନେ। ସେହିପରି ପିଲାମାନେ ଆଉ କ'ଣ ରହିଛି ଦେଖ, ଆଉ ପିଲାମାନେ ନାହିଁ, ସେତିକି ପିଲାମାନେ ଉଦାହରଣ ଦେଇଛି, ମନେ ରଖିବ ପିଲାମାନେ। ବ୍ୟକ୍ତିକେନ୍ଦ୍ରିକ ଓ ପାରିବାରିକ ପରିବାର ଭିତ୍ତିକ ରାଜନୀତି ବାସ୍ତବରେ କ'ଣ ଭାରତୀୟ ଦଳୀୟ ବ୍ୟବସ୍ଥାର ପବିତ୍ରତାକୁ କଳୁଷିତ କରୁଛି। ଏ ଯେଉଁ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଏବଂ ପରିବାର ଭିତ୍ତିକ ରାଜନୀତି, ଅର୍ଥାତ୍ ପିଲାମାନେ ବାପା ପ୍ରଧାନମନ୍ତ୍ରୀ ହେଇଛି, ପୁଅ ପ୍ରଧାନମନ୍ତ୍ରୀ ହେବ, ତା ପୁଅ ପ୍ରଧାନମନ୍ତ୍ରୀ ହେବ, ଏହା ହେଉଛି ପରିବାର ଭିତ୍ତିକ ରାଜନୀତି। ବ୍ୟକ୍ତିକେନ୍ଦ୍ରିକ ରାଜନୀତି କେବଳ ଗୋଟିଏ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେବ। ତ ଏଇ ଯେଉଁ ରାଜନୀତି ରହିଛି ବ୍ୟକ୍ତିକେନ୍ଦ୍ରିକ ରାଜନୀତି, ପରିବାର ଭିତ୍ତିକ ରାଜନୀତି, ଏହା କ'ଣ ନା ଭାରତୀୟ ଦଳୀୟ ବ୍ୟବସ୍ଥାର ପବିତ୍ରତାକୁ କଳୁଷିତ କରୁଛି ପିଲାମାନେ। ବୁଝିପାରିଲ ପିଲାମାନେ? ଏବେ ଆମେ ପଞ୍ଚମ ପଏଣ୍ଟ ଦେଖିବା ପିଲାମାନେ। ପଞ୍ଚମ ପଏଣ୍ଟ ଅର୍ଥାତ୍ ପିଲାମାନେ ଶୃଙ୍ଖଳାର ଅଭାବ ଏଠି ହେବନି ପିଲାମାନେ ଏଠି, କାରଣ ଏ ଯେଉଁ ପିଲାମାନେ ଚତୁର୍ଥ ପଏଣ୍ଟ ଥିଲା ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ, ତ ସେଇଟାକୁ ଆଉ ଟିକେ ବ୍ୟାଖ୍ୟା କରିଛି। ତ ଏଠାରେ ପଞ୍ଚମ ପଏଣ୍ଟ ପିଲାମାନେ ଭୁଲ ଦେଇଛି ହେଲା, ଏଟାକୁ ତୁମେ ଲେଖିବନି, ଏଇ ଚତୁର୍ଥ ପଏଣ୍ଟରେ ଆଡ଼୍ କରିକି ଏତିକି ପିଲାମାନେ ଲେଖିବ। ତ ଦେଖ ତାହେଲେ ଚତୁର୍ଥ ପଏଣ୍ଟରେ ଆଉ କ'ଣ ରହିଛି ନା ଭାରତୀୟ ଦଳୀୟ ବ୍ୟବସ୍ଥାରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ରହିଛି। ଗଣତନ୍ତ୍ରର ପ୍ରତ୍ୟେକ ସ୍ତରରେ ସଂଖ୍ୟାଗରିଷ୍ଠକୁ ପିଲାମାନେ ସମ୍ମାନ ଦିଆଯାଏ, ଅର୍ଥାତ୍ ଯିଏ ପିଲାମାନେ ଅଧିକ ଭୋଟ ପାଇବ ସିଏ ହିଁ ଜିତିବ। ତ ଏଇ ସଂଖ୍ୟାଗରିଷ୍ଠତାକୁ ସମ୍ମାନ ଦିଆଯାଏ। ଅଧିକାଂଶ ଦଳରେ କ'ଣ ପିଲାମାନେ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଚାଲିଛି। ମୁଁ ପିଲାମାନେ ଏଠାରେ ତୁମମାନଙ୍କୁ ବୁଝେଇଥିଲି ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଏବଂ ପରିବାର ଭିତ୍ତିକ ରାଜନୀତି କ'ଣ ହେଲା ପିଲାମାନେ। ଦଳର ତୁଙ୍ଗ ନେତା ଯାହା କହିଲେ ତାହା ଦଳର ନୀତି ବୋଲି ଧରାଯାଉଛି। ଦଳର ତୁଙ୍ଗ ନେତା ମୁଖ୍ୟ ନେତା ପିଲାମାନେ, ତ ଏଇ ମୁଖ୍ୟ ନେତା ଯାହା କହିବେ ତାହା ଦଳର ନୀତି ବୋଲି ପିଲାମାନେ ଧରାଯାଉଛି। ଆଉ କ'ଣ ରହିଛି ପିଲାମାନେ ଦେଖ ନା ତାଙ୍କର ବିଚାର ନିଷ୍ପତ୍ତି କାର୍ଯ୍ୟକୁ ଅନ୍ୟ ନେତାମାନେ ବିରୋଧ କଲେ ସେମାନଙ୍କର ଅନ୍ୟ ଗତି ହିଁ ନାହିଁ ଦଳରୁ ବହିଷ୍କୃତ ହେବା ବ୍ୟତୀତ। ତ ସେଇ ତୁଙ୍ଗ ନେତା ବା ମୁଖ୍ୟ ନେତା ଯାହା କହିବେ ବା ତାଙ୍କର ବିଚାରକୁ ବା ତାଙ୍କର ନିଷ୍ପତ୍ତିକୁ ବା ତାଙ୍କର କାର୍ଯ୍ୟକୁ ଯେଉଁ ଅନ୍ୟ ନେତାମାନେ ବିରୋଧ କରିବେ, ସେଇ ମୁଖ୍ୟ ନେତା କ'ଣ କରିବେ? ସେଇ ନେତାଙ୍କୁ ପିଲାମାନେ ନିଜ ଦଳରୁ ବା ଅନ୍ୟ ଦଳରୁ ବା ନିଜ ଦଳରୁ ପିଲାମାନେ କ'ଣ ବହିଷ୍କୃତ କରିଦେବେ। ଦଳର ସମସ୍ତ କ୍ଷମତା ତାଙ୍କ ହାତ ମୁଠାରେ ପିଲାମାନେ, ସେଇ ମୁଖ୍ୟ ନେତା ହାତ ମୁଠାରେ କ'ଣ ଦଳର ସମସ୍ତ କ୍ଷମତା, ସମସ୍ତ ପାୱାର ପିଲାମାନେ। ସୁତରାଂ ଏଭଳି ପରିସ୍ଥିତିରେ ଭାରତରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ପିଲାମାନେ ଅଭାବ ଦେଖାଯାଏ ପିଲାମାନେ। ବୁଝିପାରିଥିବ କିପରି ତାହେଲେ ଗଣତନ୍ତ୍ର ଶାସନରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ପିଲାମାନେ ଅଭାବ ରହୁଛି ହେଲା ପିଲାମାନେ। ଏବେ ପିଲାମାନେ ପରିଶେଷରେ ଏଠାରେ ଦେଖ ପରିଶେଷରେ ଦେଇଛି, ଏଇ ପରିଶେଷରେ ପିଲାମାନେ ତୁମେ କେଉଁ ପଏଣ୍ଟକୁ ଆଡ଼୍ କରିବ? ପଞ୍ଚମ ପଏଣ୍ଟ ପିଲାମାନେ। ପଞ୍ଚମ ପଏଣ୍ଟ କ'ଣ ଥିଲା କି ଆମର ଶୃଙ୍ଖଳାର ଅଭାବ। ତ ସେଇ ଶୃଙ୍ଖଳାର ଅଭାବକୁ ପିଲାମାନେ ତୁମେ ଏଠାରେ ଆଡ଼୍ କରିବ। ଦେଖ ପରିଶେଷରେ ଆଉ ଗୋଟିଏ କଥା ଉଲ୍ଲେଖ କରାଯାଇପାରେ ଯେ ଭାରତର ବିଭିନ୍ନ ରାଜନୈତିକ ଦଳଗୁଡ଼ିକରେ ଶୃଙ୍ଖଳାର ଅଭାବ ପିଲାମାନେ ରହିଛି ହେଲା ପିଲାମାନେ। ଦଳୀୟ ଅନ୍ତର୍ବିବାଦ ଯୋଗୁଁ ଅନେକ ଦଳର ବିଭାଜନ ଘଟିଛି ଓ ଅନେକ କ୍ଷମତାସୀନ ଦଳ ମଧ୍ୟ କ'ଣ ଧରାଶାୟୀ ହୋଇଛନ୍ତି। ଅନେକ ଦଳର ପିଲାମାନେ ଦଳଭିତ୍ତିକ ବିଭାଜନ ଘଟିଛି ଏବଂ ଅନେକ କ୍ଷମତାସୀନ ଅର୍ଥାତ୍ ପିଲାମାନେ ଯେଉଁମାନେ ପିଲାମାନେ ମୁଖ୍ୟ ମୁଖ୍ୟ ଦଳଗୁଡ଼ିକ, ସେ ଦଳଗୁଡ଼ିକ ପିଲାମାନେ ମଧ୍ୟ ଧରାଶାୟୀ ହୋଇପଡ଼ିଛନ୍ତି। ଉଦାହରଣ ଦେଖ କ'ଣ ପିଲାମାନେ, ଏଇ ଉଦାହରଣ ଦେଖ କ'ଣ କ'ଣ ଦେଇଛି। ଉଦାହରଣ ପିଲାମାନେ ଦେଲା 1977 ମସିହାରେ ଭାରତରେ ପିଲାମାନେ କ'ଣ ହୋଇଥିଲା ନା କେନ୍ଦ୍ରରେ କ'ଣ ପ୍ରଥମେ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା। କାହା ନେତୃତ୍ୱରେ ନା ପିଲାମାନେ କାହା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନା ପିଲାମାନେ ମୋରାରଜୀ ଦେଶାଇଙ୍କ ପ୍ରଧାନମନ୍ତ୍ରୀତ୍ୱରେ, ବା ସେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ତ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କାହାର ଗଠିତ ହୋଇଥିଲା ନା ମୋରାରଜୀ ଭାଇ ଦେଶାଇଙ୍କ ନେତୃତ୍ୱରେ କ'ଣ ଗଠିତ ହୋଇଥିଲା ନା ପ୍ରଥମ ଅଣକଂଗ୍ରେସ ସରକାର ପିଲାମାନେ। କେବେ ନା 1977 ମସିହାରେ ପିଲାମାନେ। ମନେ ରଖ ପିଲାମାନେ, most important short type question ହେଇପାରେ। 1977 ମସିହାରେ କାହା ନେତୃତ୍ୱରେ ପ୍ରଥମ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା, କିମ୍ବା ଏମିତି ମଧ୍ୟ ପଚାରିପାରେ କେବେ ପ୍ରଥମ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା, କେବେ ପିଲାମାନେ 1977 ମସିହାରେ ମୋରାରଜୀ ଭାଇ ଦେଶାଇଙ୍କ ନେତୃତ୍ୱରେ। ତ ସେଇ ଯେଉଁ ଅଣକଂଗ୍ରେସ ସରକାର କ'ଣ ହେଇଥିଲା ତାପରେ ଦେଖ ନା ଚରଣ ସିଂଙ୍କ ଯୋଗୁଁ କ'ଣ ଏଇ ଯେଉଁ ଅଣକଂଗ୍ରେସ ସରକାର ପ୍ରାୟ କେତେ ବର୍ଷ ନା 2.5 ବର୍ଷ, 2 ବର୍ଷ ପିଲାମାନେ 6 ମାସ, 2 ବର୍ଷ 6 ମାସ ଚାଲିଲା। ଫଳସ୍ୱରୂପ କ'ଣ ହେଲା? ଫଳସ୍ୱରୂପ ଦେଖ ପିଲାମାନେ କ'ଣ ହେଲା? ଫଳସ୍ୱରୂପ ଭୋଟରମାନେ 1980 ସାଧାରଣ ନିର୍ବାଚନରେ ପୁଣି କଂଗ୍ରେସ ଦଳକୁ ଗାଦିନସୀନ କରିଥିଲେ। ଅର୍ଥାତ୍ ପିଲାମାନେ ତ 2.5 ବର୍ଷ ଚାଲି ସାରିବା ପରେ 1980 ମସିହା ଆସିଥିଲା। ତାପରେ ପରେ ହେଲା ପିଲାମାନେ 1980 ମସିହା ଯେତେବେଳେ ଆସିଲା କଂଗ୍ରେସ ଦଳର ଆଧିପତ୍ୟ ପିଲାମାନେ ହ୍ରାସ ପାଇଲା ବା ଗାଦି ଶୂନ୍ୟ ହୋଇଗଲା। କିଏ?
କଂଗ୍ରେସ ଦଳ ପିଲାମାନେ। ଏବେ ପିଲାମାନେ ଆମେ ସମସ୍ତ ପଏଣ୍ଟ ଆଲୋଚନା କରିଦେଇଛେ, ପ୍ରତ୍ୟେକ ପଏଣ୍ଟ ପିଲାମାନେ। ହେଲା ପିଲାମାନେ, ଏବେ ପିଲାମାନେ ଶେଷରେ ଆମେ ଆଲୋଚନା କ'ଣ କରିବା? ଶେଷରେ ପିଲାମାନେ ଆମେ ଉପସଂହାର ପିଲାମାନେ ଆଲୋଚନା କରିବା ପିଲାମାନେ। ଏଇଠି ପିଲାମାନେ ତୁମେ ଉପସଂହାର ପିଲାମାନେ ହେଡ଼ିଂ ଦେଇପାରିବ ପିଲାମାନେ। ହେଲା, ଦେଖ ପିଲାମାନେ, ଉପସଂହାରରେ ତୁମେ କ'ଣ ଲେଖିବ? ଉପରୋକ୍ତ ସମସ୍ୟା ପିଲାମାନେ ଇମ୍ପୋର୍ଟାଣ୍ଟ ପିଲାମାନେ, ଉପସଂହାର ତୁମେ ଯେମିତି ହେଲେ ବି ଲେଖିବ, କାରଣ ପିଲାମାନେ ଯିଏ ତୁମର ଖାତା ଦେଖିବ ପିଲାମାନେ, ପରୀକ୍ଷା ଖାତା ବା ଯିଏ ବି ତୁମର ଆନ୍ସର ଖାତା ଦେଖିବ ପିଲାମାନେ, ଉତ୍ତର ଖାତା, ସିଏ ଦେଖିବ ତୁମେ ଉପକ୍ରମ ସଠିକ୍ ଭାବରେ ଲେଖିଛ ନା ନାହିଁ, ବର୍ଣ୍ଣନା ସଠିକ୍ ଭାବରେ ଲେଖିଛ କି ନାହିଁ, ଉପସଂହାର ଶେଷରେ ଲେଖିଛ କି ନାହିଁ। ତ ତୁମେ ଯଦି ଏଇଭଳି ଭାବରେ ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ଲେଖିଦେଇଥିବ, ତୁମମାନଙ୍କୁ ପିଲାମାନେ ସେ ସଠିକ୍ ପିଲାମାନେ ପୂର୍ଣ୍ଣ ମାର୍କ, ଯେତେ ମାର୍କ ଥିବ 5ରୁ 5 ମାର୍କ ବା 7ରୁ 7 ମାର୍କ, ସମ୍ପୂର୍ଣ୍ଣ ମାର୍କ ପିଲାମାନେ ସିଏ ପ୍ରଦାନ କରିବ। ତ ତୁମେମାନେ ଶେଷରେ କ'ଣ ଲେଖିବ? ଉପସଂହାର ପିଲାମାନେ ଲେଖିବ ପିଲାମାନେ। ଦେଖ, ଉପରୋକ୍ତ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ କ'ଣ ନା ଯଦିଓ ଭାରତରେ ବହୁଦଳୀୟ ବ୍ୟବସ୍ଥା ରହିଛି, ତଥାପି ଏହାର ପ୍ରକୃତ ଆଭିମୁଖ୍ୟ ଲକ୍ଷ୍ୟ ପିଲାମାନେ କ'ଣ ସାଧିତ ହୋଇପାରୁନାହିଁ। ଭାରତରେ ବହୁଦଳୀୟ ବ୍ୟବସ୍ଥା ଥିଲେ ମଧ୍ୟ କ'ଣ ହେବ? ଭାରତୀୟ ବହୁଦଳୀୟ ବ୍ୟବସ୍ଥା ଥିଲେ ମଧ୍ୟ ପିଲାମାନେ କ'ଣ ହୋଇପାରୁନାହିଁ ନା ବହୁଦଳୀୟ ବ୍ୟବସ୍ଥାରେ ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଲକ୍ଷ୍ୟ ରହିଛି, ତା ପିଲାମାନେ କ'ଣ ସାଧିତ ହୋଇପାରୁନାହିଁ। ଗଣତନ୍ତ୍ରର ବାହନ ହେଉଛି ପିଲାମାନେ ରାଜନୈତିକ ଦଳ। ଆମେ ପ୍ରଥମରୁ ପଢ଼ି ଆସିଛେ, ଗଣତନ୍ତ୍ରର ବାହନ କିଏ? ରାଜନୈତିକ ଦଳ। ହେଲା ପିଲାମାନେ, ଗଣତନ୍ତ୍ରର ବାହନ ପିଲାମାନେ କିଏ? ରାଜନୈତିକ ଦଳ। ପିଲାମାନେ ଦେଖ, ଗୋଟାଏ ସ୍ଥିର ସରକାର ତଥା ଏକ ସବଳ ବିରୋଧୀ ଦଳ ଗଣତନ୍ତ୍ରର ପିଲାମାନେ କ'ଣ ପ୍ରଧାନ ଉପାଦାନ। ପିଲାମାନେ ଗଣତନ୍ତ୍ର ଶାସନରେ ପିଲାମାନେ ଗୋଟିଏ ସବଳ ବିରୋଧୀ ଦଳ ଥିବା ଆବଶ୍ୟକ। ବିରୋଧୀ ଦଳର କାହିଁକି ଆବଶ୍ୟକ? ଯଦି ଗୋଟିଏ ଦଳ କିଛି ଭୁଲ କରୁଛି, ତାକୁ ପ୍ରତିରୋଧ କରିବ କିଏ ପିଲାମାନେ? ଏଇ ବିରୋଧୀ ଦଳ। ତ ଗଣତନ୍ତ୍ର ଶାସନରେ ଗୋଟେ ସବଳ ବିରୋଧୀ ଦଳ ପିଲାମାନେ ନିତ୍ୟାନ୍ତ ଆବଶ୍ୟକ ବା ପିଲାମାନେ ପ୍ରଧାନ ଉପାଦାନ ମଧ୍ୟ ତୁମେ କହିପାରିବ। ଏହା ବ୍ୟତୀତ ଆଉ କ'ଣ ନା ଗଣତନ୍ତ୍ର ବିପଦାପନ୍ନ ହେବା ହିଁ ସମ୍ବନ୍ଧ ପିଲାମାନେ ହେବ। ଯଦି ପିଲାମାନେ ଏଇ ବିରୋଧୀ ଦଳ ରହୁନି ଗଣତନ୍ତ୍ର ଶାସନରେ, କ'ଣ ହେବ ନା ଗଣତନ୍ତ୍ର ପିଲାମାନେ ବିପଦାପନ୍ନ ହେବ। ବର୍ତ୍ତମାନ ଭାରତୀୟ ଦଳୀୟ ବ୍ୟବସ୍ଥାରେ ଏଭଳି ଦୟନୀୟ ପିଲାମାନେ ଅବସ୍ଥା ଆସିଛି ପିଲାମାନେ, କାରଣ ପିଲାମାନେ ଭାରତୀୟ ଦଳୀୟ ବ୍ୟବସ୍ଥାରେ ପିଲାମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଏକ ବିରୋଧୀ ଦଳ ଭଲ ଭାବରେ ବା ପିଲାମାନେ ସବଳ ବିରୋଧୀ ଦଳ ଭାରତୀୟ ଦଳୀୟ ବ୍ୟବସ୍ଥାରେ ପିଲାମାନେ ଦେଖାଦେଇ ନାହିଁ ପିଲାମାନେ। ଏଣୁ ଉପସଂହାରରେ କୁହାଯାଇପାରେ ଯେ ଭାରତରେ ରାଜନୈତିକ ଦଳ ଅଛି, କ'ଣ ନାହିଁ, ମାତ୍ର ଦଳୀୟ ବ୍ୟବସ୍ଥା ନାହିଁ ପିଲାମାନେ। ଏଥିରେ କ'ଣ ତିଳେ ମାତ୍ର ସନ୍ଦେହ ନାହିଁ। ବୁଝିପାରିଲ ପିଲାମାନେ କିପରି ତାହେଲେ ନା ଭାରତରେ ରାଜନୈତିକ ଦଳ ଅଛି ମାତ୍ର ଦଳୀୟ ବ୍ୟବସ୍ଥା ନାହିଁ। କାରଣ ଦଳୀୟ ବ୍ୟବସ୍ଥା କିପରି ନାହିଁ? ଆମେ ଯେଉଁ ପିଲାମାନେ 5 ଗୋଟି ପଏଣ୍ଟ ଡିସ୍କସନ୍ କଲେ, ସେଇ 5 ଗୋଟି ପଏଣ୍ଟର ପିଲାମାନେ ଆମେ 5 ଗୋଟି ପଏଣ୍ଟ ପିଲାମାନେ ଡିସ୍କସନ୍ କଲେ କି ନାହିଁ, ତ ସେଇ 5 ଗୋଟି ପଏଣ୍ଟର ଅଭାବ ଫଳରେ କ'ଣ ଦଳୀୟ ବ୍ୟବସ୍ଥା ପିଲାମାନେ ନାହିଁ। ହେଲା, 5 ଗୋଟି ପଏଣ୍ଟର ଅଭାବ ରହୁଛି ଭାରତ ବର୍ଷରେ। ଭାରତ ବର୍ଷରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ମଧ୍ୟ ସେଇ ଯେଉଁ ପିଲାମାନେ ଆମେ 5 ଗୋଟି ପଏଣ୍ଟ କ'ଣ କ'ଣ ଥିଲା ନା ପିଲାମାନେ ଯେମିତି ଦଳ ବଦଳ ଥିଲା ଗୋଟେ, କହିପାରିବ ସବଳ ବିରୋଧୀ ଦଳର ଅଭାବ ଥିଲା, ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ଥିଲା, ଶୃଙ୍ଖଳା, ଏପରି ପିଲାମାନେ ଯେଉଁ 5 ଗୋଟି ପଏଣ୍ଟ ଥିଲା, ତ ସେଇ 5 ଗୋଟି ପଏଣ୍ଟର ଅଭାବ ଫଳରେ କ'ଣ ନା ଭାରତରେ ଦଳୀୟ ବ୍ୟବସ୍ଥା ନାହିଁ ପିଲାମାନେ। ତ ତୁମେମାନେ ବୁଝିପାରିଥିବ ଭାରତରେ ରାଜନୈତିକ ଦଳ ଅଛି, ଦଳୀୟ ବ୍ୟବସ୍ଥା ନାହିଁ। ଏଥିରେ ପିଲାମାନେ କ'ଣ ତିଳେ ମାତ୍ର ସନ୍ଦେହ ନାହିଁ ପିଲାମାନେ। ପିଲାମାନେ, ଉକ୍ତ ପ୍ରଶ୍ନର ଉତ୍ତରଟିକୁ ମୁଁ ତୁମମାନଙ୍କୁ ଅତି ସରଳ ଭାବରେ ପିଲାମାନେ ବୁଝାଇବାକୁ ଚେଷ୍ଟା କରିଛି। ଆଶା ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ପିଲାମାନେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତା ସହିତ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, କାରଣ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ ଅନେକ ନୋଟ୍ ଏବଂ PDF ଛଡ଼ାଯାଉଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ ଏବଂ PDF ଛଡ଼ାଯାଉଛି, ଯାହା ପିଲାମାନେ ଯାହାଦ୍ୱାରା ତୁମର କ'ଣ ହେବ ନା ପିଲାମାନେ ସେଇ ନୋଟ୍ ଏବଂ PDF ପଢ଼ି ବା ଲେଖି ତୁମେମାନେ କ'ଣ ଆଗାମୀ ପରୀକ୍ଷାରେ ପିଲାମାନେ ଉତ୍ତୀର୍ଣ୍ଣ ହୋଇପାରିବ, ଭଲ ମାର୍କ ରଖିପାରିବ। ତ ପିଲାମାନେ ଏବେ ହିଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ। ଏଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମେମାନେ କେଉଁଠୁ ପାଇବ ନା ପିଲାମାନେ ଡେସ୍କ୍ରିପସନ୍ ଚେକ୍ କର, ଡେସ୍କ୍ରିପସନ୍ରେ ଏଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ପିଲାମାନେ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।